ଦଳ ହାରିଲା, ତଥାପି ରାଗି ନଯାଇ ବିପକ୍ଷ ଦଳ ସହ ଯାଇ କଥା ହେଲେ ସଞ୍ଜୀବ ଗୋଏଙ୍କା। ବୁଧବାର ଦିନ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ 2026ର 23ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଲକ୍ଷ୍ନୌ ସୁପର ଜାଏଣ୍ଟକୁ ଭେଟିଥିଲା। ତେବେ ଏଲ୍ଏସ୍ଜିକୁ ପରାସ୍ତ କରିସାରିଛି ବାଙ୍ଗାଲୋର। ଏହି ବିଜୟ ସହିତ ଆରସିବି 5 ମ୍ୟାଚ୍ରୁ 4ଟି ବିଜୟ ସହିତ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ଅଛି। ତେବେ ମ୍ୟାଚ୍ର ସବୁଠାରୁ ସ୍ମରଣୀୟ ମୁହୂର୍ତ୍ତ ମ୍ୟାଚ୍ ଶେଷ ହେବା ପରେ ଦେଖିବାକୁ ମିଳିଥିଲା, ଯେତେବେଳେ ଲକ୍ଷ୍ନୌର ମାଲିକ ସଞ୍ଜୀବ ଗୋଏଙ୍କା ନିଜେ ପଡ଼ିଆକୁ ଆସି ବିରାଟ କୋହଲିଙ୍କୁ ଆଲିଙ୍ଗନ କରିଥିଲେ। ତାଙ୍କ ଉତ୍କୃଷ୍ଟ ପ୍ରଦର୍ଶନକୁ ପ୍ରଶଂସା ବି କରିଥିଲେ। ପରାଜୟ ସତ୍ତ୍ୱେ ଗୋଏଙ୍କାଙ୍କ ଏହି ଇଙ୍ଗିତ ସୋସିଆଲ ମିଡିଆରେ ବି ଭାଇରାଲ ହେଉଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେବା ପରେ ଲକ୍ଷ୍ନୌ ସୁପର ଜାଏଣ୍ଟ ଆରସିବି ବୋଲରଙ୍କ ଆଗରେ ଶକ୍ତିହୀନ ହୋଇପଡ଼ିଥିଲା। ଆରସିବିର ଘାତକ ଗତି ଆକ୍ରମଣ ଲକ୍ଷ୍ନୌ ଇନିଂସକୁ ମାତ୍ର 146 ରନରେ ସୀମିତ କରିଥିଲା। ତେବେ 147 ରନର ଏକ ସାଧାରଣ ଲକ୍ଷ୍ୟକୁ ପିଛା କରି ଆରସିବି ଖରାପ ଆରମ୍ଭ କରିଥିବା ବେଳେ ପରେ କିନ୍ତୁ ସ୍ଥିତି ବଦଳାଇ ଯାଇଥିଲା। ବିରାଟ କୋହଲି ଆସିବା ପରେ 34 ବଲ୍ରେ 6 ଚୌକା, ଗୋଟିଏ ଛକା ମାରି 49 ରନ୍ କରିଥିଲେ। ତେବେ ଆରସିବି ବିଜୟ ପରେ ମଇଦାନରେ ଉପସ୍ଥିତ ଥିଲେ ବିରାଟ କୋହଲି। ଏତିକି ବେଳେ ଏଲ୍ଏସ୍ଜି ମାଲିକ ସଞ୍ଜୀବ ଗୋଏଙ୍କା ସେଠାକୁ ଆସି କୋହଲିଙ୍କୁ ଭେଟିଥିଲେ, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିଛି ସମୟ ଆସି ବିରାଟ କୋହଲିଙ୍କ ସହ କଥା ହୋଇଥିଲେ। ଏହାପରେ ତାଙ୍କୁ କୁଣ୍ଢାଇ ସେଠାରୁ ଚାଲିଯାଇଥିଲେ। ତେବେ ଏ ଫଟୋ ସାମ୍ନାକୁ ଆସିବା ପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।